ଆଜିକାଲି ମାନେ ଏବନର୍ମାଲ ୟୁଟ୍ରାଇନ୍ ବ୍ଲିଡିଂ ୟଙ୍ଗ ଝିଅରେ ଦେଖାଯାଉଛି ଆଣ୍ଡ ପ୍ରାୟ ଏଇଟା ଲାଇଫଷ୍ଟାଇଲ ରିଲେଟେଡ୍ ହିଁ ଅଛି, because young girls ମାନଙ୍କର ମେନ୍ କଜ୍ ଦେଖାଯାଉଛି ovary related hormonal imbalance, thyroid related ଥାଇପାରେ। ସେମାନେ ଆଜିକାଲି ଗ୍ୟାସ୍ ପ୍ରୋବ୍ଲେମ୍ ରିଲେଟେଡ୍ ସେମାନେ ମେଡିସିନ୍ସ ବି ଖାଉଛନ୍ତି, ଯାହା ଯୋଗୁଁ ବ୍ଲିଡିଂଟା କମିଯାଏ। ଆଣ୍ଡ ଯୋଉଟା ସବୁଠୁ କମନ୍ ଆମେ ଦେଖୁଛୁ PCOS related symptom, ମାନେ ଏକ୍ଜାକ୍ଟଲି ତାଙ୍କୁ PCOS କହିହବନି, ତା ସାଙ୍ଗରେ କିଛି ଗୋଟେ ହରମୋନ୍ସ ଇମ୍ବାଲାନ୍ସ ହେଇଗଲା ଯୋଗୁଁ, ତାଙ୍କ ହରମୋନ ଇମ୍ବାଲାନ୍ସ ଯୋଗୁଁ ତାଙ୍କ ବ୍ଲିଡିଂଟା ବହୁତ ଟାଇମ୍ ଯାଏ, ନହେଲେ ତାଙ୍କର ଲମ୍ବା ଟାଇମ୍ ଗ୍ୟାପ୍ ହେଇଯାଏ। ସୋ ଏଇଟା ଲାଇଫଷ୍ଟାଇଲ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ। ଯୋଉମାନେ ୱେଟ୍ ଗେନ୍ ହେଇଯାଏ ତାଙ୍କ ବଡିରେ, ସେ ହରମୋନ ସେଇ ଫ୍ୟାଟ୍ରେ ଅଗେନ୍ ସର୍ଟନ୍ ହରମୋନାଲ ଚେଞ୍ଜେସ୍ ହୁଏ, ଯୋଉଟା ବ୍ଲିଡିଂ ପ୍ରୋବ୍ଲେମ୍ସ ବଢେଇ ଦିଏ। ସୋ ଏଇ କ୍ୟାଟେଗୋରୀରେ ଲାଇଫଷ୍ଟାଇଲ ଚେଞ୍ଜେସ୍ ନିହାତି ଦରକାର, ଯୋଉଟା ହଉଛି ରେଗୁଲାର ଏକ୍ସରସାଇଜେସ୍, ମେ ବି ସେ 30 to 40 minutes daily exercise କରିବା କଥା, at least 3 to 4 times a week, ମାନେ 4 ଟୁ 5 ଟାଇମ୍ସ କହିବି, ଆଣ୍ଡ ମଡରେଟ୍ ଇଣ୍ଟେନ୍ସିଟି। ମାନେ ମଡରେଟ୍ ଇଣ୍ଟେନ୍ସିଟି ମାନେ ଯଦି ଚାଲୁଛନ୍ତି ବି ତାହେଲେ ସେ କ୍ଲିୟରଲି କଥା ହେଇପାରୁନଥିବେ, ବଟ୍ ଏତେ ଧଇଁ ସଇଁ ବି ନଥିବେ, ସେଇଟା ହେଉଛି ମଡରେଟ୍ ଇଣ୍ଟେନ୍ସିଟି। ଆଣ୍ଡ ତା ସାଙ୍ଗରେ ହେଲ୍ଦି ବାଲାନ୍ସ ଡାଏଟ୍, ଯୋଉଥିରେ ଜଙ୍କ ଫୁଡ, ସ୍ୱିଟ୍ସ, ଚକୋଲେଟ୍ସ ଏଗୁଡ଼ା କମେଇଦେବା କଥା। ସୋ ଲାଇଫଷ୍ଟାଇଲ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ।